କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପେଣ୍ଠ ବେଳାଭୂମିରେ ଆଜିଠାରୁ ଆରମ୍ଭ ହୋଇଛି ଭିତରକନିକା ଇକୋ ରିଟ୍ରିଟ୍। ଏହା 3 ମାସ ଧରି ଚାଲୁ ରହିବ। ଦେଶ ବିଦେଶର ପର୍ଯ୍ୟଟକମାନେ ଭିତରକନିକା ବୁଲି ଆସିବା ସହ ସମୁଦ୍ର ବେଳାଭୂମିରେ ନିର୍ମାଣ ହୋଇଥିବା ଅସ୍ଥାୟୀ ବିଳାସପୂର୍ଣ୍ଣ ତମ୍ବୁରେ ରାତ୍ରିଯାପନ କରିବେ। ସମୁଦ୍ର ବେଳାଭୂମିରେ ବୁଲିବା, ଭିତରକନିକାରେ ବଉଳା କୁମ୍ଭୀର ଓ ବନ୍ୟଜନ୍ତୁଙ୍କୁ ଦେଖିବା ସହ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ଟୁରିଜିମର ବିକାଶ ପାଇଁ ଦୀର୍ଘ 5 ବର୍ଷ ହେବ ପେଣ୍ଠ ସମୁଦ୍ର କୂଳରେ ଅନୁଷ୍ଠିତ ହୋଇଆସୁଛି ଏହି ଇକୋ ରିଟ୍ରିଟ୍। ଏହାକୁ ଆଭାସୀ ମାଧ୍ୟମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିଥିବା ବେଳେ ରାଜନଗର ବିଧାୟକ ଧ୍ରୁବ ସାହୁଙ୍କ ସହ କେନ୍ଦ୍ରାପଡ଼ା ଜିଲ୍ଲାପାଳ ପେଣ୍ଠ ବେଳାଭୂମିଠାରେ ଉପସ୍ଥିତ ରହିଥିଲେ। ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଦେଖନ୍ତୁ, ଆଜି ଆମର ମାନ୍ୟବର ଡେପୁଟି ସିଏମ୍ ଇକୋ ରିଟ୍ରିଟ୍ ପେଣ୍ଠର ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ଏବଂ ଆଜିଠୁ ଏଇଠି ଆମର ଗେଷ୍ଟସ୍ ମାନେ ପେଣ୍ଠରେ ରହିପାରିବେ। ଯେଉଁମାନେ ବୁକିଂ କରୁଛନ୍ତି ଅନଲାଇନରେ, ସେଇ ମାଧ୍ୟମରେ ରହିପାରିବେ। ଆଉ ଗତ ବର୍ଷ ବି ଯାହା ମୁଁ ଶୁଣୁଥିଲି, ଆରାଉଣ୍ଡ 70-80%ରୁ ଉର୍ଦ୍ଧ୍ୱ ୟାଙ୍କର ଅକ୍ୟୁପେନ୍ସି ଥିଲା। ତ ସେଇ ଅନୁସାରେ ଆଶା କରିବୁ ଏଥରକ ବି ପର୍ଯ୍ୟଟକମାନେ ଆସିବେ।
ସାର୍, ପେଣ୍ଠରେ ଯେତେବେଳେ ଇକୋ ରିଟ୍ରିଟ୍ ପେଣ୍ଠ ଯେଉଁ ଇକୋ ରିଟ୍ରିଟ୍ ଉଦ୍ଘାଟନ ହେଲା, ଏହା ପର୍ଯ୍ୟଟକମାନଙ୍କୁ କେତେ ଆକୃଷ୍ଟ କରିବ? ଦ୍ୱିତୀୟ ଦିନ ଅପେକ୍ଷା ପ୍ରାଇସ୍ କମିଛି।
ଦେଖନ୍ତୁ, ଗତ 5 ବର୍ଷ ଧରି ଓଡ଼ିଶାରେ ଇକୋ ଟୁରିଜିମର ପ୍ରମୋସନ୍ ପାଇଁ ଇକୋ ରିଟ୍ରିଟ୍ ଆରମ୍ଭ ହେଉଛି। ଓଡ଼ିଶାରେ ଆଜି ଛଅଟା ଜାଗାରେ ଉଦ୍ଘାଟନ ହେଇଛି। କୋଣାର୍କ ଡିସେମ୍ବର 15ରେ ହେବ। ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଇନିସିଏଟିଭରେ କରୋନା ମହାମାରୀ ପରେ ଏଇଭଳି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଆରମ୍ଭ ହେଲା ଏବଂ ଯାହାଫଳରେ କି ଯେଉଁଠି ଲୋକ ପହଞ୍ଚି ପାରୁନଥିଲେ, ଓଡ଼ିଶାର ଟୁରିଜିମ୍, ଓଡ଼ିଶାର ବନ୍ୟଜନ୍ତୁ, ଓଡ଼ିଶାର ବେଳାଭୂମି, ଓଡ଼ିଶାର ପାହାଡ଼ ପର୍ବତକୁ ମାର୍କେଟିଂ କରିବା ପାଇଁ, ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ଇଏ ଗୋଟିଏ ଅତି ଅଭିନବ ପ୍ରୟାସ। ଆଜି ଆମେ ଗର୍ବିତ, ଭିତରକନିକା ଇକୋ ରିଟ୍ରିଟ୍ ପେଣ୍ଠଠାରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଦେଶ ବିଦେଶର ପର୍ଯ୍ୟଟକମାନେ ଆସି ପହଞ୍ଚି ସାରିଲେଣି। ମୁଁ ନିବେଦନ କରିବି ଆପଣମାନଙ୍କ ଜରିଆରେ, ଓଡ଼ିଶାର ସବୁ ଜନସାଧାରଣ ଆଉ ବିଦେଶୀର ଯେଉଁମାନେ ରହିଛନ୍ତି, ପେଣ୍ଠକୁ ଆସନ୍ତୁ, ଭିତରକନିକାକୁ ଦେଖନ୍ତୁ ଏବଂ ଆର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଭରପୁର ଉପଭୋଗ କରନ୍ତୁ।